ବର୍ଷକ ସାରା ଯେତେ ପର୍ବପର୍ବାଣି ଆସୁ, ମନ ଖୋଜୁଥାଏ ଖାଲି ମେଳା ଉପରେ। ଦୁର୍ଗା ପୂଜାଠୁ ଆରମ୍ଭ କରି, ରଥଯାତ୍ରାଠୁ ଆରମ୍ଭ କରି ଦଶହରା, ଏମିତି ବହୁତ କିଛି ଆମ ମେଳା ଲାଗେ। ପୂଜା ବି ହେଇଥାଏ। ପୂଜାରେ ଯଦି ମେଳା ଟିକେ ନ ଲାଗିବ, ଏଟା କ'ଣ ପୂଜା ପୂଜା ଭଳିଆ ଲାଗିବ? ଲାଇଟ୍ ଫାଇଟ୍ ଲାଗି ଦୋକାନ ବଜାର ପଡ଼ିଥିବ। ସ୍ତ୍ରୀ ଲୋକଙ୍କ ପାଇଁ ତ ଦୋକାନ ବଜାର ଆଗେ ନା। ଦୋକାନ ବଜାର ଖାଇବା ପିଇବା ଆଉ କିଣାକିଣି ସେଟା ମେନ୍। ଆଉ ପିଲା ଛୁଆଙ୍କ ଆଖିରେ ଧରି ବୁଲିବାଟା ତାଠାରୁ ଆହୁରି ମଜା ନା କ'ଣ? ଏ ଛାଡ଼, ପିଲା ପିଲାଙ୍କ କଥା ଆରମ୍ଭ କଲେ ନା, ପିଲା ପିଲି ତାଙ୍କର କଥା ହିଁ ସରିବନି। ତାଙ୍କର ପିଲା ପିଲି ଆଖି ଖାଲି ଖେଳଣା ଉପରେ, ଆଉ କିଛି ନୁହଁ। ମା ମାନଙ୍କର ହେଉଛି କିଣାକିଣି ଉପରେ, ଷ୍ଟେସନାରୀ, ଖାଇବା ଉପରେ। ପିଲା ପିଲିଙ୍କ କାମ ହେଉଛି ଖେଳଣା ଉପରେ। ମା ମାନେ ଆଗେ କିଣିବେ ନା ପିଲା ଛୁଆ ଆଗେ କିଣିଥିବେ? ସେଥିପାଇଁ ମୁଁ ମୋ ହଜବେଣ୍ଡଙ୍କୁ ଧରିଛି, ମୋ ଝିଅକୁ। ଝିଅ ଯୁଆଡ଼େ, ମୋ ହଜବେଣ୍ଡ ସିଆଡ଼େ। ଦେଖୁନାହାନ୍ତି, ମୋ ଝିଅ ପରେ ଆଗେ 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 ଚାଲିଛି। ବାପାକୁ ତା ଘୋଷାରେ ଟାଣି ନେଇକି ଆଗେ ଆଗେ ଚାଲିଛି। ଯାହାର ତା ଡିମାଣ୍ଡ ସିଏ ହିଁ ପୂରଣ କରିବେ। ମୋର କିଏ ତା ଡିମାଣ୍ଡ ପୂରଣ କରିବା ପାଇଁ ବାହାରିବ? ତା କଥା ଶୁଣୁ ଶୁଣୁ ମୋର ଏପଟ ସବୁ ଲସ୍ ହେଇଯିବ ଯେ। ଯେତେବେଳେ ଶୁଣିବି ମେଳା ଟିକେ ଲାଗିଛି, ଆଉ ମନ ଘରେ ଥାଏ କି? ଆଉ ତ ଘରେ ମନ ନଥାଏ। ଗୋଟେ ଡିଆଁରେ ଆସି ମେଳାରେ। ଆମ କଲୋନୀ ପାଖରେ ହରିଶ ପାର୍କରେ ଗୋଟେ ମେଳାଟେ ପଡ଼ିଥାଏ, ତା ନାଁ ହେଉଛି ବିବେକାନନ୍ଦ ମେଳା। ପ୍ରତିବର୍ଷ ମେଳା ପଡ଼ିଥାଏ, କିନ୍ତୁ ମୋ ସୁଯୋଗ ମୁଁ କେମିତି ଛାଡ଼ିଦେବି? ସେଥିପାଇଁ ବାପା ଝିଅ ମିଶିକି ପଳେଇ ଆସିଲୁ ଆମେ ମେଳାକୁ। ମେଳା ବୁଲି ବୁଲି ମୋ ଝିଅ ଡିମାଣ୍ଡ ତ ଆଗେ, ଆଉ ଏଇଟା ନେବି, ସେଇଟା ନେବି, ସେଇଟା ନେବି। ତା କଥା ବୁଝୁଛୁ, ମୋ ଆଖି ପଡ଼ିଗଲା କାନଫୁଲ ଉପରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାନଫୁଲ, ଆଉ ତା ରେଟ୍ କହିବାକୁ ଗଲେ ନ ସରେ। ଆମ ତଥାପି କହିବା ପାଇଁ ଗଲେ ଆମ ଗାଁର ମେଳାଟା ସବୁଠାରୁ ଭଲ। ଯେତେ ଯେଉଁଠି ମେଳା ପଡ଼ିଥାଉ, ଆମ ଗାଁ ଓଡ଼ିଶା ଛାଡ଼ିଦେଲେ ଆଉ କେଉଁଠି ବି ଭଲ ମୋତେ ଲାଗୁନି ମୁଁ ଦେଖାଯାଉଛି। ମାନେ ଆଙ୍କ ସବୁ ରେଟ୍ ଦେଖୁଛନ୍ତି, ଏସବୁ ହେଉଛି 200, 300, ମାନେ ସବୁ 200 ଉପରେ ସବୁ। କିନ୍ତୁ ମୁଁ ଦେଖିବାରେ ଆମ ଗାଁ ମେଳାଟା ସବୁଠାରୁ ବେଟର୍। ଯେଉଁଠି ହାତ ଲଗେଇବୁ ସେଠି ମୋତେ ରେଟ୍ କାହିଁ ବେଶୀ ଲାଗିଲା, କାହିଁକିନା ଆମ ଗାଁ ମେଳା ଠାରୁ ଏସବୁକୁ ମେଳା ପୁରା ତଫାତ ଅଛି। ବୁଲି ବୁଲିକା ଆମେ ପହଞ୍ଚିଗଲୁ ଗୋଲ୍ଡ ଦୋକାନ ପାଖରେ। ଗୋଲ୍ଡ ଦୋକାନ ତ ହାତ ନ ମାରିବାଟା ହିଁ ଭଲ। ଯେତିକି ରେଟ୍ ସବୁ ସୁନା ଛୁଆଁ ତ ଇଏ ପିଓର ଗୋଲ୍ଡ ନୁହଁ ମ, ଟୋଟାଲ୍ ପିଓର ଗୋଲ୍ଡ ହିଁ ନୁହଁ, 1 ଗ୍ରାମ ବି ନୁହଁ। ଇଏ ହେଉଛି ଗ୍ୟାରେଣ୍ଟି ବାଲା। ଗ୍ୟାରେଣ୍ଟି ବାଲା ମୋତେ ଲାଗୁନି ତ ଇଏ, ମୋତେ ଲାଗୁଛି ସୁନା ରକମ। କାହିଁକିନା ଇଏ ଯେତିକି ରେଟ୍ ଅଛି, ମୋତେ ଲାଗୁଛି ସୁନା ହିଁ ରେଟ୍। ଆଉ ସୁନା ଯଦି ନ କିଣିବୁ, ଆକୁ କାହିଁ ଆଉ କିଣିବା ପାଇଁ ଯିବୁ? ସେଠୁ ଗୋଟେ କାନଫୁଲ ପସନ୍ଦ ହେଲା ଯେ, କିନ୍ତୁ ରେଟ୍ ପୁରା ଆକାଶ ଛୁଆଁ। ତ ଦେଖିକି ଆମେ ପଳେଇ ଆସିଲୁ। ଏପଟେ ମୋ ହଜବେଣ୍ଡ କହୁଥାନ୍ତି, ତୋର ଏତେ ସୁନା ଜିନିଷ ଥାଉ ଥାଉ ତ କାହିଁ ଏ କିଣା ଜିନିଷ ଉପରେ ହାତ ଲଗାଉଛୁ କହନି? କିଣା ଜିନିଷ ନେଇ କ'ଣ କରିବୁ? ସୁନା ପିନ୍ଧୁନୁ। ମୁଁ ସୁନା ପିନ୍ଧିବି ଯଦି ଗୋଟେ ସେକେଣ୍ଡରେ ବି ମୋତେ ପାଇବନି, ସାଙ୍ଗେ ସାଙ୍ଗେ ମୋତେ କିଏ ଘୋଷାଟା ନେଇଯିବ। ନା କିଏ ନେବ ଦେଖିବା। ଆମେ କହିଲେ ହଉ, କିଏ ନେବ ଦେଖେ, ସୁନା ଟିକେ ବାହାର ପିନ୍ଧିକି ଆସେ, କିଏ ନେବ ଦେଖିବ, ମୋତେ କହିବ। ଆଉ ଏଠି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ଠାରୁ ପର୍ସ, ବହୁତ ସୁନ୍ଦର ସୁନ୍ଦର ପର୍ସ ବିକ୍ରି ହେଉଥାଏ। କିନ୍ତୁ ତାକୁ ସବୁ ଦେଖିଲା ବେଳକୁ ଇଚ୍ଛା ହିଁ ହେଉନଥାଏ, କାହିଁକି ନା ତାଙ୍କ ସିଲେଇ ପୋଜିସନ୍ଟା ମୋତେ ଭଲ ଲାଗିଲାନି। କହିବାକୁ ଗଲେ ଏକ ପ୍ରକାର ମେଳା ଜିନିଷ ହିଁ ଭ୍ୟାଲୁହୀନ। ମେଳା ଜିନିଷ ଖାଲି ଦେଖିବା ପାଇଁ ସୁନ୍ଦର, କିନ୍ତୁ ତାକୁ ଘରେ ନେଇ ଆସ, ୟୁଜ୍ କରୁଥିବ କିଛି ଦିନ ପର୍ଯ୍ୟନ୍ତ, ତାପରେ ତା ଭ୍ୟାଲୁ ଟୋଟାଲି ହିଁ ପଳେଇଯିବ। କିନ୍ତୁ ମେଳା ବୁଲାଟା ବହୁତ ଭଲ ଲାଗିଲା ବେଶ ଦେଖିକି ଯେ ଉଲ ବୁଣା ଆଉ ତା ସାଙ୍ଗକୁ କାଚ ଫାଇବର ମାନେ ଠାକୁର ତିଆରି ହେଇଛନ୍ତି ଆଉ ବୃନ୍ଦାବତୀଙ୍କ ଚଉରା, ସେଟା ଦେଖିକି ମୋତେ ବହୁତ ହିଁ ଭଲ ଲାଗିଲା। ଏସବୁ ହେଉଛି ଉଲରେ ତିଆରି। ଆଉ ସେପଟେ ଯେଉଁ ମୁଁ ଦେଖେଇଲି କାଚର ଫ୍ରେମ୍ ଲାଗିଥାଏ, ସେ ଚଉରାରେ ତିଆରି କାଚ ଛୋଟ ଛୋଟ, ସେଠି ବହୁତ ଭଲ ଲାଗୁଥିଲା। ସେଠି ବୁଲି ବୁଲିକି ହାଲତ ମଣିଷ ଖରାପ ହେଲାଣି। ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଖଟା ପାଣି ଗୁପଚୁପ୍ ନ ଖାଇକି ମୁଁ ଆଜି ଅର୍ଡ଼ର ଦେଇଛି ସ୍ପେଶାଲ ଗୁପଚୁପ୍ ଖାଇବା ପାଇଁ। ଅର୍ଡ଼ର ତ ଦେଇଦେଇଛି, ଆଉ ଯାଏ କୁଆଡ଼େ 50 ଟଙ୍କା ମୋତେ 6ଟା ଗୁପଚୁପ୍। ମୁଁ ଯଦି ଗାଁରେ ଥାଆନ୍ତି ନା, ଆମ ଓଡ଼ିଶାରେ 50 ଟଙ୍କାରେ ମୁଁ ଏବେ 2-3 ପ୍ଲେଟ୍ ଖାଇଥାନ୍ତି ପେଟ ଫୁଲ୍ କରିକି। ଆଉ ମୁଁ କୁଆଡ଼େ ଆଉ ଯାଇ ଅର୍ଡ଼ର କରିଦେଇଛି, ଆଉ ପେଟ ନ ପୁରିଲେ ବି, ମନ ନ ପୁରିଲେ ବି ଖାଲି ଖାଇବା ପାଇଁ ପଡ଼ିବ। ମୋ ସ୍ୱାମୀକି ମୁଁ ଖାଲି ଗୋଟିଏ ଦେଇଦେଇକି ମୁଁ ଆଉ ସବୁ ଗାଁ ଗାଁ କରି ଖାଇଦେଲି। ସ୍ୱାମୀ ଗୋଟେ ଦେଲି କ'ଣ ମ ମନ ଖରାପ କରୁଛନ୍ତି ନା ଖରାପ ମୋତେ ଭାବୁଛନ୍ତି। ମୋ ସ୍ୱାମୀ ଟୋଟାଲି ଖାଇଲେନି, କାରଣ ଟେଷ୍ଟି ଟୋଟାଲି ଭ୍ୟାଲୁହୀନ ହିଁ ଥିଲା। ଯେତେ ଯାହା କହିଲେ ବି ଆମ ଓଡ଼ିଶା ଆଉ ବାହାର ବହୁତ ତଫାତ। ଆମର ତ ଏବେ 50 ଟଙ୍କାରେ ଥାଳିଆ ଗୁପଚୁପ ମଣିଷ ଖାଇଥିଲେ ପେଟ ଫୁଲ ହେଇଥାନ୍ତା। ମୋ ସ୍ୱାମୀ ନ କହିଲେ ସେ ଗୋଟେରେ ଖାଇକି ତ ପେଟ ଫୁଲ କରିଦେ, ଆଉ ହେଲେ ଖାଇବା କଥା ନାଁ ଧରନା। ଏଠି ସବୁ ଦେଖିଲା ବେଳକୁ ପଇସା ରେଟ୍ ହଉ ହେଲା, ଆମ ପେଟ ଗୋଟେ ଭଲ ଲାଗନ୍ତା, ପାଟି ଟିକେ ଭଲ ଲାଗନ୍ତା। ହେଲେ ପାଟିକି ଭଲ ଲାଗୁନି, ସିଏ କିଏ ଖାଇବା? ଆମେ ଘରେ କରିକି ଖାଇଲେ ଆହୁରି କେତେ ଭଲ। ପିଲାମାନେ ଏଠି ଲାଗି ପଡ଼ୁଛନ୍ତି କୁପନ୍ ଖେଳିକି, ମାନେ କୁପନ୍ ପକେଇବ, ଯେଉଁ ନମ୍ବରରେ ପଡ଼ିବ ଆପଣ ସେଇ ଜିନିଷଟା ପାଇବେ। ସେଠୁ ବୁଲି ବୁଲିକା ସ୍ୱାମୀ ନଜର ପଡ଼ିଗଲା ଚିକେନ୍ ପିଜା ଉପରେ। ସ୍ୱାମୀ ମୋର କହିଲେ, ସବୁବେଳେ ତୋତେ କହୁଛି ତୁ ଅର୍ଡ଼ର ଦେଉନୁ, ଆଜି ଏଠି ଆଖିରେ ଯେଉଁଠି ପ୍ରାଇଜ୍ ଅଛି ଅର୍ଡ଼ର ଦେଇକି ଖାଇବା। ଦେଖିଲା ବେଳକୁ ଚିକେନ୍ ଅଛି। ଯେହେତୁ ମୁଁ ଚିକେନ୍ ଖାଇବିନି, ସେଥିପାଇଁ ମୋ ହଜବେଣ୍ଡ ଖାଇଲେ ଚିକେନ୍। ମୁଁ ମୋର ଅନେଇ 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 ଭୋକ ରଖ ମୁଁ ରହିଲି। ମୁଁ କେଉଁ ଛାଡ଼ିବା ଲୋକ, ମୁଁ ବି ଛାଡ଼ିଲିନି। ତମେ ତମର ଖାଅ ପିଜା, ମୁଁ ମୋର ଲାଗି ପଡ଼ିଲି ପପକର୍ଣ୍ଣ। ସେପଟେ ବାଁ ପଟୁ ଦେଖିଲା ବେଳକୁ ପପକର୍ଣ୍ଣ ସେଠି ଭଜା ହେଉଛି, ମାନେ ମସ୍ତ ଯେମିତି ଦେଖାଯାଉଛି ପପକର୍ଣ୍ଣଟା, ଆଖି ତ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ବି ଛାଡ଼ିଲିନି। ସ୍ୱାମୀ ମୋର ଲାଗିଲେ ପିଜା ଖାଇବାରେ। ପିଜା କିଛି ସମୟ ହଉ ହଉ ମୁଁ ପଳେଇଲି ପପକର୍ଣ୍ଣ ଆଣିବି। ପପକର୍ଣ୍ଣ ଆଣିଲା ବେଳକୁ ପିଜା ବି ରେଡ଼ି।
ବାପା ସହିତ ପିଜା ଖାଇଲେ ଆଉ ମୋ ବାପାଙ୍କ ପାଇଁ ନେଇକି ଆସିଲେ। ମୁଁ ପଳେଇଲି ପପକର୍ଣ୍ଣ ପାଖକୁ। ପପକର୍ଣ୍ଣ କିଛି ନେଇ ଆସିକି ମୁଁ ମୋ ପାଟିରେ ପକେଇଲି। ଆଉ ମୁଁ ଖାଲି ଅନେଇକି ରହିଥାନ୍ତି, ସେ ଖାଲି ଖାଇଥାନ୍ତେ ନା କ'ଣ? ମୁଁ ପପକର୍ଣ୍ଣ ନେଇ ଆସିଲା, ପିଜା ବି ହେଇଥିଲା। ଆମେ ନେଇକି ପିଜା ପଳେଇ ଆସିଲୁ। କିଛି ଖାଇଦେଲେ ସେ, କିଛି ଖାଇ ନ ଖାଇକି ଅଳ୍ପ କିଛି ନେଇକି ପଳେଇ ଆସିଲୁ। ଫ୍ରେଣ୍ଡସ୍, ମୁଁ ବି ମୋ ବ୍ଲଗ୍ଟା ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍ କରିକି ଯିବେ। ଜମା ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ମାନେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ସେଇଥିପାଇଁ ଆପଣ ବ୍ଲଗ୍ ହିଁ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖୁନାହାନ୍ତି, ସ୍କିପ୍ କରିକି ପଳାଉଛନ୍ତି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାଆନ୍ତୁ।